ତ ହଁ ସାଙ୍ଗମାନେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କତୁରୁ ମାନେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପର୍ଯ୍ୟନ୍ତ ମାନେ କ'ଣ କ'ଣ ପ୍ରୋସେସ୍ ତା ଭିତରେ ଥାଏ, ମୁଁ କହିବି। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜାଣିପାରିବେନି। ତ ସାଙ୍ଗମାନେ, ମୁଁ ନରେଶ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ଯଦି ଚ୍ୟାନେଲକୁ ପ୍ରଥମ କରିକି ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମାରୁ ଭୁଲିବେନି, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆମକୁ ଗୋଟେ ଜିମେଲ୍ ଦରକାର ହେବ, ମାନେ ମେଲ୍, ଜିମେଲ୍। ତ ଜିମେଲ୍ ଆକାଉଣ୍ଟ ହେଇଗଲା ପରେ କ'ଣ କରିବେ ନା, ତାପରେ ଦେଖନ୍ତୁ, ଫାଷ୍ଟ ଆମର ହେଉଛି ଚ୍ୟାନେଲ୍ର ନେମ୍ ଦେବାକୁ ପଡ଼ିବ। ଚ୍ୟାନେଲ୍ର ନେମ୍ ଦେବା ପୂର୍ବରୁ ଏଇଠି ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ଆମକୁ ଗୋଟେ ନିଚ୍ ସିଲେକ୍ଟ କରିବାକୁ ପଡ଼ିବ, କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀରେ ଭିଡ଼ିଓ ମାନେ ଆମେ ଛାଡ଼ିବା, ମାନେ କୁକିଂ ହଉ, ଫନି ହଉ, ଗେମିଂ ହଉ କି ଟେକ୍ କ୍ୟାଟେଗୋରୀ ହଉ, ୟୁଟ୍ୟୁବ୍ ଟିପ୍ସ ହଉ, ଯେକୌଣସି ହଉ, ଆପଣ ଗୋଟେ ସିଲେକ୍ଟ କରିନେଇଗଲେ ନିଚ୍। ନିଚ୍ ସିଲେକ୍ଟ କଲା ପରେ ଏବେ ଆମେ ଚ୍ୟାନେଲ୍ର ନାଁ ଦେବା। ଯେକୌଣସି ଆପଣ ନାଁ ରଖିପାରିବେ। ନାଁ ଦେଲା ପରେ ତାପରେ କ'ଣ କରିବେ ନା, ଆମେ ଚ୍ୟାନେଲ୍ର ଗୋଟେ ଲୋଗୋ ତିଆରି କରିବା। ତାପରେ ଚ୍ୟାନେଲ୍ର ବ୍ୟାନର୍ ଦେବାକୁ ପଡ଼ିବ। ତାପରେ ଚ୍ୟାନେଲ୍ର ଡେସ୍କ୍ରିପସନ୍ ଦେବାକୁ ପଡ଼ିବ, ମାନେ କେମିତି, ମାନେ କେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି କି ନହେଲେ କୁକିଂରେ ଶିଖାଉଛନ୍ତି, ତ ଏଭଳି ଗୋଟେ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ। ତାପରେ ଇଏ ହେଇଗଲା ଆମର ହେଉଛି କ'ଣ ନା ଚ୍ୟାନେଲ୍ କ୍ରିଏଟ୍। ତ କେମିତି କ୍ରିଏଟ୍ କରିବ ଚ୍ୟାନେଲ୍ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ I ବଟନ୍ରେ ଭିଡ଼ିଓ ଦେଇଦେବି, ନହେଲେ ନାହିଁ ଡେସ୍କ୍ରିପସନ୍ରେ ଚେକ୍ କରିନେଇଯିବେ। ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଭିଡ଼ିଓ ଅପଲୋଡ଼ କରିବା। ତ ଭିଡ଼ିଓ ଅପଲୋଡ଼ କଲା ପରେ ଆମର ଆସେ କ'ଣ ନା ଭ୍ୟୁ। ଭ୍ୟୁ ଆସିଲା ପରେ ଆମର କ'ଣ ହୁଏ ନା ଲାଇକ୍ କିଏ କରନ୍ତି, କିଏ କମେଣ୍ଟ କରନ୍ତି। ତାପରେ ଯାଇକି ଆମର କ'ଣ ହୁଏ ନା ସବସ୍କ୍ରାଇବର ବଢ଼ନ୍ତି। ସो ସବସ୍କ୍ରାଇବର ବଢ଼ିଲେ ତାପରେ କ'ଣ କରେ ନା ୟୁଟ୍ୟୁବ୍ ଆମର ଗୋଟେ ୱାଚ୍ ଆୱାର ଥାଏ, ତ ଘଣ୍ଟା ଚାଲୁଥାଏ। ତ ସେଇଟା ହେଲା ହେଉଛି ଘଣ୍ଟା ଚାଲୁଥାଏ 4000 ଘଣ୍ଟା। ତ ଘଣ୍ଟା ବି ମାନେ କାଉଣ୍ଟ ହେଉଥାଏ। ତ ଏଇଭଳି ଭାବରେ ଆମର ଯେଉଁଦିନ 4000 ଘଣ୍ଟା ପ୍ଲସ୍ ହେଉଛି ଆମର 1000 ସବସ୍କ୍ରାଇବର, ନୋ କମ୍ୟୁନିଟି ଗାଇଡ଼ଲାଇନ୍ ଥିବ, ପ୍ଲସ୍ ଆମର ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ ଲାଗିଥିବ, ତାପରେ ଆମେ କ'ଣ କରିବା ନା ଆମର ଚ୍ୟାନେଲକୁ ମନିଟାଇଜ୍ କରିବା। ତ ୟୁଟ୍ୟୁବ୍ ଗୋଟେ ସେଣ୍ଡ କରିବ ମାନେ ହେଉଛି ଇମେଲ୍। ସେ ଇମେଲରେ ଆମେ କ୍ଲିକ୍ କରିକି ଚ୍ୟାନେଲକୁ ମନିଟାଇଜ୍ କରିବା। ତାପରେ କ'ଣ କରିବା ନା ସାଙ୍ଗମାନେ, ମନିଟାଇଜ୍ କରିଗଲେ ଆମର ୟୁଟ୍ୟୁବ୍ ମାନେ 45% ରଖେ, ଆମକୁ ଦିଏ ହେଉଛି 55, ମାନେ 55% ରେଭିନ୍ୟୁ। ତ ରେଭିନ୍ୟୁ କେମିତି ଜେନେରେଟ୍ ହୁଏ ସାଙ୍ଗମାନେ? ଆମ ଭିଡ଼ିଓରେ ଯେପର୍ଯ୍ୟନ୍ତ ମାନେ ଆଡ଼୍ ନ ଆସିଛି, ସେ ପର୍ଯ୍ୟନ୍ତ ରେଭିନ୍ୟୁ ଆଡ଼୍ ହେବନି। ତ ସାଙ୍ଗମାନେ, ରେଭିନ୍ୟୁ ଆଡ଼୍ ହୁଏ ଆଡ଼୍ ଦ୍ୱାରା। ତ ଆଡ଼୍ ହେଲା ପରେ ତାପରେ କ'ଣ କରିବା ନା ଏବେ ଆମେ ସାଙ୍ଗମାନେ, ତାପରେ ଆମକୁ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ କି ସେଇଠିକି ହିଁ ଆମର ଯେତିକି ଆଡ଼ଭର୍ଟାଇଜ ଆସିଥିବ ଭିଡ଼ିଓରେ, ସବୁ ଆଡ଼୍ ହୁଏ। ତ ଆଡ଼ସେନ୍ସ ଆକାଉଣ୍ଟ କରିବା ପାଇଁ ହେଲେ କେମିତି ଆକାଉଣ୍ଟ କରିବେ, ସେ ପାଇଁ ବି ଟପିକ୍ ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଆଡ଼ସେନ୍ସ କ୍ରିଏଟ୍ କରିବାକୁ ହେଲେ ଆମର ହେଉଛି ଯେପର୍ଯ୍ୟନ୍ତ ମାନେ $10 ନ ହେଇଛି, ଆଡ଼ସେନ୍ସ ଆମେ କ୍ରିଏଟ୍ କରିପାରିବା ନାହିଁ। ତ $10 ହେଇଗଲା ପରେ ଆପଣଙ୍କୁ ଗୋଟେ ମାନେ ଇମେଲ୍ ଆସିବ। ଆସିଲା ପରେ ସେଠି କ୍ଲିକ୍ କରିକିରି ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ ମାନେ ତାକୁ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କରିବାକୁ ହେଲେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, $10 ହେଇଗଲା ପରେ ଆପଣ କ'ଣ କରିବେ ନା ଏଠି ହେଉଛି ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଯେମିତି ଆମର ଏଟିଏମ୍ରେ ଗୋଟେ ପିନ୍ ଆସେ, ସେଇଭଳି ଗୋଟେ ପିନ୍ ଆସିବ। ପିନ୍ ଆସିଲା ପରେ ସେ ପିନ୍କି ସେଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ମାନେ ହେଉଛି ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ ହେବ। କ୍ରିଏଟ୍ କରିବା ପାଇଁ ହେଲେ କ'ଣ କ'ଣ ଦରକାର? ଭୋଟର କାର୍ଡ଼, ପାନ୍ କାର୍ଡ଼, ତାପରେ ଆମର ପାସପୋର୍ଟ, ତାପରେ ଆମର ରହିଲା ଡ୍ରାଇଭର ଲାଇସେନ୍ସ। ଆଧାର କାର୍ଡ଼ ହେବନି। ତ ଏଇ ଚାରୋଟି ଜିନିଷ ଦେଇକିରି ଆପଣମାନେ ଆଡ଼ସେନ୍ସକୁ କ୍ରିଏଟ୍ କରିପାରିବେ। କ୍ରିଏଟ୍ କଲା ପରେ ତାପରେ ହେଉଛି ପିନ୍ ଆସିଯିବ। ପିନ୍ ଆସିଲା ପରେ ସେଇଠି ଭେରିଫାଏ କରିବେ। ଭେରିଫାଏ କଲା ପରେ ତାପରେ କ'ଣ କରିବେ ନା ଆପଣଙ୍କର ଲଗେଇବାକୁ ପଡ଼ିବ କ'ଣ ନା ୟୁଏସ୍ ଟ୍ୟାକ୍ସ। ମାନେ ମନେ କରନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର $100 ହେଇଯାଇଛି, କିନ୍ତୁ ୟୁଏସ୍ରେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତ ସେଇ ୟୁଏସ୍ରେ ମାନେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେଥିପାଇଁ ଆମକୁ ଇନକମ୍ ଟ୍ୟାକ୍ସ ମାନେ ଫର୍ମ ଭରିବାକୁ ପଡ଼ିବ। ତ ୟୁଏସ୍ ଟ୍ୟାକ୍ସ ଭରିଦେଲେ, ଭରିଦେଲା ପରେ ଆପଣଙ୍କର ତାପରେ ନେକ୍ସଟ କ'ଣ ହେବ ନା ଭେରିଫାଇ କରିବେ। ଭେରିଫାଇ କରି ହେଇଗଲା ପରେ ତାପରେ ବ୍ୟାଙ୍କ ଆଡ୍ରେସ୍ ଆସିବ। ଯେତେବେଳେ ଆଡ଼ସେନ୍ସ ପିନ୍ ଆସିବ ଲଗେଇଲା ବେଳେ, ତାପରେ ହେଉଛି ବ୍ୟାଙ୍କ ଆକାଉଣ୍ଟର ମାନେ ଆସିବ ହେଉଛି ଆଡ୍ରେସ୍। ସେଠି କ'ଣ କରିବେ ନା ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ତାପରେ ଯାଇକିରି ଆମର ବ୍ୟାଙ୍କକୁ ମାନେ ରେଭିନ୍ୟୁ ଆସେ। ତ ରେଭିନ୍ୟୁ କେମିତି ଆସେ ସାଙ୍ଗମାନେ, ଦେଖନ୍ତୁ, ମନେ କରନ୍ତୁ ଏଇ ମାସର ହେଇଛି ଆମର ହେଉଛି ରେଭିନ୍ୟୁ $70, କିନ୍ତୁ ହେଇନାହିଁ ମାନେ $100। $100 ଯେପର୍ଯ୍ୟନ୍ତ ନ ହେଇଛି, ଆମର ଆକାଉଣ୍ଟକୁ ମାନେ ହେଉଛି ପଇସା ରିଲିଜ୍ ହୁଏ ନାହିଁ। ତ ଏଇ ମାସର ମାନେ ହେଉଛି 21 ତାରିଖ ହେଇଛି ମାନେ $100। ତ ଆର ମାସର ହେଉଛି $30 ହେଇଗଲା ପରେ, ମିଶିକି କାଉଣ୍ଟ ହେଲା ପରେ, ତାପରେ ଆର ମାସ, ନେକ୍ସଟ ମାସ, 3 ମାସ ପରେ ଆପଣଙ୍କର $100 ହେଇଯାଇଥିବ ଧର, ସେ 3 ମାସର ପଇସାଟା ଏକାଥର ଆକାଉଣ୍ଟକୁ ଆସିବ। ଫେର ସିଏ କେତେ ଦିନରେ ଆସେ ନା 21 ତାରିଖ, 21 ତାରିଖ, 7 ତାରିଖ ରିଲିଜ୍ ହୁଏ, ତାପରେ 21 ତାରିଖ ଆସେ। ଆସିଲା ପରେ ତାପରେ କ'ଣ କରିବେ ନା ସାଙ୍ଗମାନେ, ଏଠି ଆପଣ ୱିଡ୍ରାଲ୍ କରିବେ।
ତ ଜାଣିପାରିଲେ ସାଙ୍ଗମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ କ'ଣ କ'ଣ ପ୍ରୋସେସ୍ ଆମର ହେଉଛି ମାନେ କରିବାକୁ ପଡ଼ିଥାଏ। ଆଶା କରୁଛି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।